ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। କଟକକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଦିନ 11:30 ସୁଦ୍ଧା 41 ଡିଗ୍ରୀ ଟପିଛି ପାରଦ। 41.4 ଡିଗ୍ରୀ ସହିତ ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। କେନ୍ଦୁଝରରେ ତାତି ରହିଛି 41 ଡିଗ୍ରୀ, ଭୁବନେଶ୍ୱରରେ 40.4, ଝାରସୁଗୁଡ଼ାରେ 39.8, ହୀରାକୁଦ, ରାଉରକେଲାରେ ପାରଦ 39 ଡିଗ୍ରୀ ରେକର୍ଡ କରିଛି। ତେବେ ମେ 1 ତାରିଖ ଯାଏ ଏଭଳି ତାତି ଜାରି ରହିବ ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ମେ ପ୍ରଥମ ସପ୍ତାହରୁ ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିବା ନେଇ ଆକଳନ କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ମେ ପହିଲାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ତେବେ ତାପମାତ୍ରା କମିଲେ ମଧ୍ୟ ଉଷ୍ମ ଓ ଆର୍ଦ୍ର ସ୍ଥିତି ସେମିତି ଲାଗି ରହିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। କଟକକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଏଥିସହିତ ଭୁବନେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଆଜି ବାଲେଶ୍ୱର ତାତିରେ ରେକର୍ଡ କରିଛି। 11:30 ସୁଦ୍ଧା ବାଲେଶ୍ୱର ସର୍ବାଧିକ ତାପମାତ୍ରା ବାଲେଶ୍ୱରରେ ରେକର୍ଡ କରାଯାଇଛି। ଏଥିସହିତ ଏ ଗ୍ରୀଷ୍ମ ପ୍ରବାହ 1 ପର୍ଯ୍ୟନ୍ତ ଜାରି ରହିବ, ପାଣିପାଗ ବିଭାଗ ଯାହା ସୂଚନା ଦେଉଛନ୍ତି। ଏବଂ ତାପରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, କିନ୍ତୁ ଏ ସ୍ଥିତିକୁ ଦେଖି, ହିଟ୍ୱେଭ୍କୁ ଦେଖି କଟକକୁ ରେଡ୍ ଏବଂ ଭୁବନେଶ୍ୱରକୁ ଅରେଞ୍ଜ ଆଲର୍ଟ ପାଣିପାଗ ବିଭାଗ ଜାରି କରିଛି। ଏବଂ ଦିନ 11:30 ସୁଦ୍ଧା ବାଲେଶ୍ୱର ସର୍ବାଧିକ ଉତ୍ତପ୍ତ ସହର ଭାବେ ସାମ୍ନାକୁ ଆସିଛି। 41.4 ଡିଗ୍ରୀ ରେକର୍ଡ କରାଯାଇଛି ବାଲେଶ୍ୱରରେ। କେନ୍ଦୁଝରରେ 41, ଭୁବନେଶ୍ୱରରେ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 39.8 ଡିଗ୍ରୀ ଏବଂ ତାପମାତ୍ରା ଲଗାତାର ବଢ଼ିବା ସହିତ ଇଏ ଅଘୋଷିତ ତାତିର କର୍ଫ୍ୟୁରେ ରାଜ୍ୟବାସୀ ସନ୍ତୁଳି ହେଉଛନ୍ତି।
ସର୍ବୋତ୍ତମ ମାନେ ଲିମିଟ ରେକର୍ଡ କରାଯାଇଥିଲା। ଆଉ ରାଜ୍ୟରେ କିଛି କିଛି ଜାଗାରେ ହିଟ୍ ୱେଭ୍ କଣ୍ଡିସନ୍ ରିଅଲାଇଜ୍ ହେଇଥିଲା। ଆଉ ମ୍ୟାକ୍ସିମମ୍ ଟେମ୍ପରେଚର, ସବୁ ସର୍ବୋତ୍ତମ ଦିନ ତାପମାତ୍ରା ରେକର୍ଡ କରାଯାଇଥିଲା ଅନୁଗୁଳଠାରେ 44.3 degree Celsius। ତା ସହିତ 24ଟି ସହରରେ 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ଟେମ୍ପରେଚର ରେକର୍ଡ କରାଯାଇଥିଲା। ଆଗାମୀ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ଦିଆଯାଇଛି, ପୂର୍ବାନୁମାନ କରାଯାଇଛି, ଆଗାମୀ 3 ଦିନ ଯାଏ ଆମର ରେଡ୍ ଆଲର୍ଟ ରହିବ, ହିଟ୍ ୱେଭ୍ ରହିବ, ମାନେ ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ଅଛି କିଛି କିଛି ଜିଲ୍ଲାରେ, ଆଉ କିଛି କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ଭିତରେ ସିଭିୟର ହିଟ୍ ୱେଭ୍ ରହିବାର ସମ୍ଭାବନା ଅଛି। ହିଟ୍ ୱେଭ୍ ବି ସିଭିୟର ହିଟ୍ ୱେଭ୍ ମୋଷ୍ଟଲି ଯେଉଁ ରହିବାର ସମ୍ଭାବନା ରହିଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, କଟକ ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କଟକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆଉ ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରେ ଯେମିତି ବଲାଙ୍ଗୀର, ସୋନପୁର, ମାଲକାନଗିରି, ଭଦ୍ରକ, ସମ୍ବଲପୁର, ଝାରସୁଗୁଡ଼ା, ଜୟପୁର ଆଉ ଗଞ୍ଜାମ, ଗଜପତି, ଦେଓଗଡ଼, ନୂଆଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଆମର ଅରେଞ୍ଜ ଆଲର୍ଟ ରହିବ। ସେଠି ଆମର ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। କିଛି କିଛି ଜାଗାରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ପୁରା ରାଜ୍ୟ ଦେଖିବାକୁ ଗଲେ